କିଟ୍ ବିଶ୍ବବିଦ୍ୟାଳୟର 18ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇଥିଲେ। କାର୍ଯ୍ୟକ୍ରମରେ ନୋବେଲ ବିଜେତା ଡକ୍ଟର ରିଗୋବେର୍ତା ମେଞ୍ଚୁ ତୁମ ଭର୍ଚୁଆଲରେ କିଟ୍ ବିଶ୍ବବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ସାଂସଦ ଜନ୍ ଡେସମଣ୍ଡ ଫୋର୍ବ୍ସ ଆଣ୍ଡରସନ୍ ଏବଂ ୟୁରୋପିଆନ୍ ୟୁନିୟନର ସାଂସଦ ହିମାଂଶୁ ଗୁଲାଟି, ଜର୍ମାନର ବରିଷ୍ଠ ବୈଦେଶିକ ନୀତି ପରାମର୍ଶଦାତା ଆଣ୍ଡରସନ୍ ଜନ୍ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ପାରା ଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆର ସଭାପତି, ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ବିଜୟିନୀ ପଦ୍ମଶ୍ରୀ ଡକ୍ଟର ଦୀପା ମଲ୍ଲିକ, ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି ଏବଂ ଭାରତରେ ଅବସ୍ଥାପିତ ଏହାର ନିର୍ଦ୍ଦେଶକ ବିଶ୍ୱ ପାରୁଜୁଲିଙ୍କ ପ୍ରଦର୍ଶନ ବେଶ ସୁନ୍ଦର ରହିଥିଲା, ଯେଉଁଥିପାଇଁ ସେମାନଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଏବଂ ପିଏଚ୍ଡି ଡିଗ୍ରୀ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
18ତମ କନଭୋକେସନ୍ କିଟ୍ ବିଶ୍ୱବିଦ୍ୟାଳୟର ହେଉଛି, ସେଥିରେ ଆମେ ସମସ୍ତେ ଖୁସି। ଏବଂ ଏଇ 18ତମ କନଭୋକେସନ୍ ଡେରେ ଚିରାଚରିତ ପ୍ରଥା ଯେଉଁ ଆମର ଅଛି, ଆମେ ଜଣେ ନୋବେଲ ଲରେଟ୍ ମ୍ୟାଡ଼ାମକୁ ପାଇଛୁ, ଯିଏକି ଅନଲାଇନରେ ରହିଲେ, ତାଙ୍କର କନଭୋକେସନ୍ ଆଡ୍ରେସ୍ ଦେଲେ। ତା ଛଡ଼ା ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କନଭୋକେସନରେ ମୁଖ୍ୟ ଅତିଥି ହିସାବରେ ପାଇକିରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ। ତା ଛଡ଼ା ଆପଣଙ୍କର ତିନୋଟି ଦେଶରୁ ଆସିଛନ୍ତି, ନରୱେ କୁହନ୍ତୁ, ଜର୍ମାନ କୁହନ୍ତୁ, ୟୁକେ କୁହନ୍ତୁ, ତିନୋଟି ଦେଶରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମଧ୍ୟ ଆସିଛନ୍ତି ଅତିଥି ହିସାବରେ।